2 ଦିନ ଧରି କଟକ କମିଶନରେଟ୍ ପୁଲିସର ଜେରାର ସମ୍ମୁଖୀନ ହେବା ପରେ ପୁଣି ଜେଲକୁ ଫେରିଛି କୁଖ୍ୟାତ ଅପରାଧୀ ଟିଟୋ। ଜେରା ବେଳେ ଟିଟୋଠାରୁ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ଦାଦାବଟି ଓ ଗୋ ଚାଲାଣ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ କମିଶନରେଟ୍ ପୁଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାକୁ ଭିତ୍ତି କରି ତଦନ୍ତକୁ ବ୍ୟାପକ କରିଛି ପୁଲିସ। ସେପଟେ ରିମାଣ୍ଡ ଶେଷ ପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଟିଟୋକୁ କେନ୍ଦ୍ରାପଡ଼ା ବାରିମୂଳ ସବ୍ ଜେଲକୁ ପଠାଇ ଦେଇଛନ୍ତି।
କମିଶନରେଟ୍ ପୋଲିସ ଆଗରେ ସତ ଉଗାଳିଛି ଟିଟୋ। କେଉଁ କେଉଁ ଲୋକଙ୍କଠାରୁ ଦାଦାବଟି ଆଦାୟ କରୁଥିଲା, ଟେଣ୍ଡର ଫିକ୍ସିଂରେ ତାକୁ କିଏ ସହଯୋଗ କରୁଥିଲେ, କେତେଜଣ ଠିକାଦାର ଓ ସରକାରୀ ବାବୁଙ୍କ ସହଯୋଗ ରହୁଥିଲା, କଟକରେ ତାର ନେଟୱାର୍କ କିଏ ଚଳାଉଥିଲା, ପୋଲିସର ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେଇଛି ଟିଟୋ, ଯାହାକୁ ନେଇ ପ୍ରଥମ ପର୍ଯ୍ୟାୟରେ 24 ଜଣିଆ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିସିପି।
ସେ ଆମେ ଡିସକ୍ଲୋଜ୍ କରିବାର କଣ୍ଡିସନରେ ନାହିଁ। ଯେଉଁ ଟାଇମ୍ରେ ଆକ୍ସନ୍ ହେବ ସେ ଟାଇମ୍ରେ ଆପଣ ଦେଖିବେ। ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ପରେ ଡିସାଇଡ୍ କରିବା କି କ'ଣ କ'ଣ କରିବାର ଅଛି। ଗୋଟେ ଚାଉଲିଆଗଞ୍ଜ ମାର୍କ କେସ୍ ଅଛି, ସେ ଭିତରେ ବି ଆମେ ରିମାଣ୍ଡର ଚେଷ୍ଟା କରିବୁ, ବହୁତ ଶୀଘ୍ର ପ୍ରେୟର କରାଯିବ ସେ।
ଠିକାଦାର ତାହିର ଅଲ୍ଲୀକୁ ଗୁଳିମାଡ଼ ଘଟଣାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା ଜଗତପୁର ପୋଲିସ। ଜଣେ ଏସିପି ଓ 2 ଜଣ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଟିମ୍ 2 ଦିନ ଧରି ଟିଟୋକୁ ମାରାଥନ ଜେରା କରିଥିଲେ। ରିମାଣ୍ଡ ଅବଧି ଶେଷ ପରେ କଡ଼ା ସୁରକ୍ଷା ଭିତରେ ଟିଟୋକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଚାଉଳିଆଗଞ୍ଜ ଥାନାରେ ଥିବା ଏକ ଦାଦାବଟି ମାମଲାରେ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ।
ଜେରା ସମୟରେ ଟିଟୋ ତାକୁ ବେଆଇନ କାର୍ଯ୍ୟରେ ସହଯୋଗ କରୁଥିବା କିଛି ଠିକାଦାର, ଅନେକ ସରକାରୀ କର୍ମଚାରୀ ଏବଂ ତାର କିଛି ପ୍ରମୁଖ ସଦସ୍ୟଙ୍କ ନାଁ ମଧ୍ୟ ନେଇଛି। ତେବେ ସେମାନଙ୍କ ବିରୁଦ୍ଧରେ ପୋଲିସ କେବେ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।